ବର୍ଷା ଟାଇମ୍ରେ ସନ୍ଧ୍ୟା ଚା ସହିତ କିଛି ନମକିନ୍ ଖାଇବାକୁ ଇଚ୍ଛା ହେଉଥିଲେ ଏହି ରେସିପିକି ଟ୍ରାଏ କରନ୍ତୁ। ବହୁତ କମ୍ ଜିନିଷ, କମ୍ ସମୟ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯିବ। ଏହି ଚୁଡ଼ା ମିକ୍ସଚର ବନାଇବାକୁ ବହୁତ କମ୍ ପଇସାରେ ଏହା ପ୍ରସ୍ତୁତ ହୋଇଯାଇଥାଏ। ଏଠି ମୁଁ ତିନୋଟି ହିଁ ଜିନିଷ ୟୁଜ୍ କରିଛି। ଚୁଡ଼ା ଯେହେତୁ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ, କିଛି ବାଦାମ ଆଉ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ର ରେଟ୍ ବି ବହୁତ କମ୍ ମାର୍କେଟରେ, ଆପଣମାନଙ୍କୁ 10ରୁ 15 ଟଙ୍କାରେ ମିଳିଯାଇପାରିବ। ପ୍ରଥମେ କଢ଼େଇରେ ତେଲ ଗରମ କରି ଭଲ ଭାବେ ଗରମ ହେଲା ପରେ ଆମେ ଚୁଡ଼ାକୁ ପକାଇଦେବା। ଚୁଡ଼ାକୁ, ବାଦାମକୁ ପକାଇଦେବା। ବାଦାମ ଭାଜି ହେଲା ପରେ ବାଦାମକୁ ବି କାଢ଼ି ଦେଇଦେବା। କର୍ଣ୍ଣଫ୍ଲୋର୍ ଭାଜି ହେଲେ କାଢ଼ିଦେବା। ଗୋଟେ କଢ଼େଇ ବସି ସେଠିରେ ଗୋଟେ ଚାମଚ ଅଏଲ୍ ପକାଇ କିଛି ଶୁଖିଲା ଲଙ୍କାକୁ ପକାଇଦେବା। ଶୁଖିଲା ଲଙ୍କା ଭାଜି ହୋଇ ଆସିଲେ ମେର୍ସିଙ୍ଗା ପତ୍ରକୁ ପକାଇଦେବା। ମେର୍ସିଙ୍ଗା ପତ୍ରକୁ ବି ଭାଜିଦେବା। ଦେଖନ୍ତୁ, ଆମେ ଯେଉଁ ଚୁଡ଼ା, ସେ ବାଦାମ, କର୍ଣ୍ଣଫ୍ଲୋର୍କୁ ଛାଣିଥିଲେ, ଆମେ ଛାଣିକି ପେପରରେ ହିଁ ରଖିବା। ପେପରରେ ରଖିଲେ ଏକ୍ସଟ୍ରା ଅଏଲ୍ ବାହାରି ପଡ଼ିବ। ସାରିବା ତା ଉପରେ କିଛି ବ୍ଲାକ୍ ସଲ୍ଟକୁ ଏଡ଼୍ କରିଦେବା। ଏହି ମିକ୍ସଚର୍ ଆପଣମାନେ ମାସେ